ଭାରତୀୟ ଦଳ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି, ଯେଉଁଠି ଉଭୟ ଦଳ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହାପରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଭାରତୀୟ ଦଳ ଆୟରଲାଣ୍ଡ ଗସ୍ତରେ ଯିବ ବୋଲି ଜଣାପଡ଼ିଛି। ଏହି ଗସ୍ତରେ ଟିମ୍ ଇଣ୍ଡିଆ ଆୟରଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ଥିବାବେଳେ ବିସିସିଆଇ ତାର ନିୟମିତ ଦଳ ତୁଳନାରେ ଗୋଟିଏ 18 ଜଣିଆ ଅପେକ୍ଷାକୃତ ଦୁର୍ବଳ ଦଳ ପଠାଇବାର ସୂଚନା ମିଳିଛି। ଆୟରଲାଣ୍ଡ ଏବଂ ଭାରତ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 18 ଅଗଷ୍ଟରେ ଖେଳାଯିବାକୁ ସ୍ଥିର ହୋଇଥିଲା ବେଳେ ଦ୍ୱିତୀୟ ଟି-20 20 ଅଗଷ୍ଟ ଏବଂ ସିରିଜ୍ର ଅନ୍ତିମ ଟି-20 ମ୍ୟାଚ୍ 23 ଅଗଷ୍ଟରେ ଖେଳାଯିବ ବୋଲି ଜଣାପଡ଼ିଛି। ଏହି ସିରିଜ୍ରେ ଟିମ୍ ଇଣ୍ଡିଆର ଅଧିନାୟକଙ୍କ କଥା କହିଲେ ଏହାର ଦାୟିତ୍ୱ ଜସପ୍ରୀତ ବୁମରାଙ୍କ ହାତକୁ ଯିବାର ସମ୍ଭାବନା ରହିଛି। କାରଣ ଆଗାମୀ ଏସିଆ କପ୍ ଏବଂ ୱାର୍ଲଡ କପ୍କୁ ଦୃଷ୍ଟିରେ ରଖି ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆରାମ ଦେଇପାରେ। ଏହା ସହିତ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ମଧ୍ୟ ବିଶ୍ରାମ ଦିଆଯିବ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏହି ଆୟରଲାଣ୍ଡ ଗସ୍ତ ପାଇଁ ଜସପ୍ରୀତ ବୁମରା, ଶ୍ରେୟସ ଆୟର, ଟି ନଟରାଜନଙ୍କ ବ୍ୟତୀତ ୱାଶିଂଟନ ସୁନ୍ଦର ମଧ୍ୟ ଦଳକୁ ଫେରିବାର ନଜର ଆସିପାରନ୍ତି। ତେବେ ଏହି ଗସ୍ତରେ ଅନ୍ୟ ଯୁବା ଖେଳାଳିମାନଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଏମାନଙ୍କ ମଧ୍ୟରେ ଋତୁରାଜ ଗାୟକୱାଡ଼, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ ଏବଂ ଉମରାନ ମଲିକ ପ୍ରବଳ ଦାବିଦାର ରହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।